ଉପସ୍ଥିତ ଖ୍ରୀଷ୍ଟ ପ୍ରେମର ସମସ୍ତଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଏ ପ୍ରକାର ସମୟକୁ ଅନେକ ଚାହାନ୍ତି, କିନ୍ତୁ ସମସ୍ତେ ଚାହିଁଥିବା ବ୍ୟକ୍ତି ଏ ପ୍ରକାର ସୁଯୋଗ ପାଆନ୍ତି ନାହିଁ। ବାସ୍ତବରେ ଯେଉଁମାନେ ପ୍ରାର୍ଥନାକୁ ସେମାନଙ୍କ ଜୀବନରେ ପ୍ରାଧାନ୍ୟ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି, ସେମାନେ ହିଁ ଏ ପ୍ରକାର ସୁଯୋଗ ପାଆନ୍ତି। ତେଣୁ ଆମେ ପ୍ରାର୍ଥନାରେ ସମୟ ବିତେଇବା ପୂର୍ବେ ଯଦି ବାଇବଲ ଅଛି, ମୋ ସହିତ ଖୋଲିବେ ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 16ରୁ 19 ଏବଂ 21 ପଦକୁ ଆମ୍ଭେମାନେ ପଢ଼ିବା। ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ତାହାକୁ ଏଠିକି ମୋ ନିକଟକୁ ଆଣ। ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାଠାରୁ ବାହାରିଗଲା ଓ ବାଳକଟି ସେଇ ଦଣ୍ଡରୁ ସୁସ୍ଥ ହେଲା। ଏଥିଉତ୍ତାରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ କାହିଁକି ତାହାକୁ ଛଳେଇ ପାରିଲୁ ନାହିଁ? 21 ପଦ, 20 ବି ପଢିଦେବା। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏଇ ପର୍ବତକୁ ଏଠାରୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପ୍ରାର୍ଥନାରେ ସମୟ ବିତେଇବା ପୂର୍ବେ ଅଳ୍ପ ବିଷୟ ଆଜି ଆମେ ଆଲୋଚନା କରିବା ଯେ ଯେଉଁ ଅଂଶକୁ ଆମ୍ଭେମାନେ ପାଠ କଲୁ, ଆମେ ଏଠାରେ ଦେଖିବାକୁ ପାଉ ଯେ ଗୋଟେ ବ୍ୟକ୍ତିଙ୍କୁ ଭୂତ ଲାଗି ଯାଇଥିଲା। ତ ଯୀଶୁ ଶିଷ୍ୟମାନଙ୍କୁ ଅଧିକାର ଦେଲେ, ସୁଯୋଗ ଦେଲେ, କ୍ଷମତା ଦେଲେ ଯେ ଅନେକ ଗ୍ରାମ ସହରକୁ ଯାଇ ଅନେକଙ୍କୁ ସୁସ୍ଥ କରିବା ପାଇଁ। କିନ୍ତୁ ଆଦେଶ ପାଇଲା ପରେ ମଧ୍ୟ, ସୁଯୋଗ ପାଇଲା ପରେ ମଧ୍ୟ ଏଠାରେ ଗୋଟେ ବ୍ୟକ୍ତିଙ୍କୁ, ଭୂତ ଲାଗି ଯାଇଥିବା ବ୍ୟକ୍ତିଙ୍କୁ, ରୋଗୀଙ୍କୁ ସେମାନେ ସୁସ୍ଥ କରିପାରୁନାହାନ୍ତି। ତ ଯେତେବେଳେ ସେମାନେ ଚେଷ୍ଟା ପରେ ଚେଷ୍ଟା କରୁଛନ୍ତି, ଆଉ ସେ ବ୍ୟକ୍ତିଙ୍କୁ ସୁସ୍ଥ କରିପାରୁନାହାନ୍ତି ଯୀଶୁଙ୍କର ଶିଷ୍ୟମାନେ। ମୁଁ ଆପଣଙ୍କ ସେ ବ୍ୟକ୍ତିଙ୍କର ପିତା କହନ୍ତି, ଶିଷ୍ୟମାନଙ୍କୁ କହନ୍ତି, ଯୀଶୁଙ୍କୁ କହନ୍ତି, ମୋ ପୁଅକୁ ସୁସ୍ଥ କରିବା ପାଇଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ମୁଁ ଆଣିଥିଲି। କଣ କହନ୍ତି? ମୁଁ ଆଣିଥିଲି, ମୁଁ ଆସିଥିଲି, ଚେଷ୍ଟା କରିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ବିପଥଗାମୀ, ଆଉ କେତେ କାଳ ତୁମ ସହିତ ରହିବି? ଏଠିକି ଆଣ, ମୋ ନିକଟକୁ ଆଣ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେ ପ୍ରିୟର ପ୍ରଭୁଙ୍କର ଲୋକମାନେ ଧ୍ୟାନ ଦିଅନ୍ତୁ, ଏଠିକି ଆଣ, ମୋ ନିକଟକୁ ଆଣ। ତାଙ୍କ ନିକଟକୁ ଅଣାଯାନ୍ତେ ଯୀଶୁ ତାହାକୁ ଧମକେଇଲେ, ଆଉ ସେଇ ଦଣ୍ଡରୁ ବାଳକଟି ସୁସ୍ଥ ହେଲା। ସୁସ୍ଥ ହେଲା ପରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କୁ ପ୍ରଶ୍ନ କରନ୍ତି, ହେ ପ୍ରଭୁ, ଏ ଗୁରୁ, ଆମ୍ଭେମାନେ ତ ଚେଷ୍ଟା କରିଥିଲୁ, କାହିଁକି ଏଇ ବ୍ୟକ୍ତିକୁ, ଏହି ବ୍ୟକ୍ତିଙ୍କ ଠାରୁ ଆମେ ଭୂତକୁ ଛଡ଼େଇ ପାରିଲୁ ନାହିଁ? ଯେ ଯୀଶୁ ତ ଶିଷ୍ୟମାନଙ୍କୁ ଅଧିକାର ଦେଇଥିଲେ, ସୁଯୋଗ ଦେଇଥିଲେ, ଶକ୍ତି ଦେଇଥିଲେ, ତେବେ ପ୍ରଶ୍ନବାଚକ ଏହା ଅଟେ ଯେ କାହିଁକି ଯୀଶୁଙ୍କ ଠାରୁ ଅଧିକାର ପାଇଲା ପରେ ମଧ୍ୟ, ଯୀଶୁଙ୍କ ଠାରୁ ସୁଯୋଗ ଅନୁମତି ପାଇଥିଲେ ମଧ୍ୟ ଶିଷ୍ୟମାନେ ଏଠାରେ ଜଣେ ବ୍ୟକ୍ତିକୁ ସୁସ୍ଥ କରିପାରିଲେ ନାହିଁ। ଏହା ହେଲା ଆମ୍ଭମାନଙ୍କ ନିମନ୍ତେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚକ ଅଟେ। ଯୀଶୁ ସେମାନଙ୍କୁ କହନ୍ତି 31 ପଦରେ, 20 ଏବଂ 21 ପଦରେ ଯେ ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶୁ। ପ୍ରଥମ ବିଷୟ ହେଲା ଅଳ୍ପ ବିଶ୍ୱାସ। ଦ୍ୱିତୀୟ ବିଷୟ ସେ କହନ୍ତି, ପ୍ରାର୍ଥନା ଓ ଉପବାସ ବିନା ଏ ପ୍ରକାର ମହାନ କାର୍ଯ୍ୟ, ଏ ପ୍ରକାର ଭୂତ ବାହାରି ଯାଆନ୍ତି ନାହିଁ। ଆଜି ବି ଖ୍ରୀଷ୍ଟ ସମାଜ ମଧ୍ୟରେ ପ୍ରତ୍ୟେକ ସେବକମାନେ, ମୁଁ ହେଉ କିମ୍ବା ଆପଣମାନେ ହେଉ, ଆମେ ସମସ୍ତେ ଚାହୁଁ, ଆମେ ଜଣେ ଏପରି ପ୍ରାର୍ଥନା ବ୍ୟକ୍ତି ହେବା ପାଇଁ ଚାହୁଁ ଯେ ଆମେ ପ୍ରାର୍ଥନା କରନ୍ତେ ଜଣେ ବ୍ୟକ୍ତି ସୁସ୍ଥ ହେଉ। ଆମେ ଦେଖୁ ଯାକୁବ ପୁସ୍ତକରେ ମଧ୍ୟ, ଯଦି କେହି ପୀଡ଼ିତ ଭାବରେ ଅଛନ୍ତି, ମଣ୍ଡଳୀର ଲୋକମାନଙ୍କୁ ଆହ୍ୱାନ କରନ୍ତୁ, ପ୍ରାଚୀନମାନଙ୍କୁ ଡାକନ୍ତୁ, ସେମାନେ ତୈଳ ଲେପେ ପୁଣି ପ୍ରାର୍ଥନା କରନ୍ତୁ। ସେମାନେ ପ୍ରାର୍ଥନା କରିବେ, ତୈଳ ନେଇ ପ୍ରାର୍ଥନା କରିବେ, ତେବେ ସେମାନେ ସୁସ୍ଥ ପାଇବେ। କିନ୍ତୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମେ ସମସ୍ତେ ଚାହୁଁ, ମଣ୍ଡଳୀ ବି ଆଶାର ସହିତ ଚାହିଁ ବସିଛି, ଯଦି ମୁଁ ପ୍ରଭୁଙ୍କ ଦାସଙ୍କ ନିକଟକୁ ଯିବି, ତାଙ୍କ ପ୍ରାର୍ଥନାରେ ମୁଁ ସୁସ୍ଥତା ପାଇବି। ଆମେ ବି ଚାହୁଁ ଯେ ମୋର ମାନେ ଆମେ ପ୍ରାର୍ଥନା କରନ୍ତେ ଅନ୍ୟମାନେ ସୁସ୍ଥ ହୁଅନ୍ତୁ, ଆମେ ସମସ୍ତେ ଚାହୁଁ। କିନ୍ତୁ ଏଇ ଯୋଉ ରୀତି, ଏଇ ଯୋଉ ବିଧି, ମାନେ କଣ 21 ପଦ, ପ୍ରାର୍ଥନା ଏବଂ ଉପବାସ ବିନା ଅନେକ ଆଶ୍ଚର୍ଯ୍ୟ କର୍ମ କରି ହୁଏ ନାହିଁ। କିନ୍ତୁ ଇଚ୍ଛା ତ ଅଛି, କିନ୍ତୁ ପ୍ରାର୍ଥନା କରିବାକୁ ଆମମାନଙ୍କର ଇଚ୍ଛା ନଥାଏ, ଉପବାସ କରିବାକୁ ଆମମାନଙ୍କର ଇଚ୍ଛା ନଥାଏ, କିନ୍ତୁ ପ୍ରାର୍ଥନା କଲେ ସୁସ୍ଥ ହେଇଯିବାର ଅଛି, ଏହା ସମସ୍ତଙ୍କର ଇଚ୍ଛା ଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ବି 19 ପଦ ସଦୃଶ୍ୟ, ଶିଷ୍ୟମାନଙ୍କ ପ୍ରଶ୍ନ ସଦୃଶ୍ୟ ଆଜି ବି ଆମମାନଙ୍କର ଠାରେ ଏଇ ପ୍ରଶ୍ନ ଉଙ୍କୁରି ଆସେ ଯେ ମୁଁ କାହିଁକି ପ୍ରାର୍ଥନା କଲେ ଜଣେ ବ୍ୟକ୍ତି ସୁସ୍ଥ ହୁଅନ୍ତି ନାହିଁ? ଆମେ କାହିଁକି ପ୍ରାର୍ଥନା କଲେ ସୁସ୍ଥ ହୁଅନ୍ତି ନାହିଁ? ଆମମାନଙ୍କର ପ୍ରାର୍ଥନା କାହିଁକି, ଆମମାନଙ୍କର ପ୍ରାର୍ଥନାରେ କାହିଁକି ସୁସ୍ଥତା ଆସେ ନାହିଁ? ଆମମାନଙ୍କର ପ୍ରାର୍ଥନାରେ କାହିଁକି ଉତ୍ତର ଆସେ ନାହିଁ? ଯେହେତୁ ଆମେ ଚାହୁଁ ପ୍ରାର୍ଥନା କଲେ ଉତ୍ତର ଆସୁ, ଆମେ ଚାହୁଁ ପ୍ରାର୍ଥନା କଲେ ସୁସ୍ଥତା ପାଆନ୍ତୁ, କିନ୍ତୁ ପ୍ରାର୍ଥନା କରିବାକୁ, ଉପବାସ କରିବା ତ ବହୁତ କଷ୍ଟ ବିଷୟ। ଆଜିକାଲି ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଉପବାସ ଆଉ ନାହିଁ, ହଜିଗଲା, ଲୁଚିଗଲା। ଧୀରେ ଧୀରେ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଏ ଉପବାସ ବିଷୟ ବହୁତ କଷ୍ଟ, ସେ ସେବକ ହଉ, ସେ ବିଶ୍ୱାସୀ ହଉ। ଯେହେତୁ ଆଜିକାଲିର ମଡର୍ଣ୍ଣ ଏଜ୍ର ଯୁଗକୁ ଯଦି ଟାଉନକୁ, ସହରକୁ, ଗୋଟେ ଗାଁକୁ ବି ଯାଆନ୍ତୁ ଆଜ୍ଞା, ପ୍ରତ୍ୟେକ ସ୍ଥାନରେ ଭଲ ଭଲ ସୁଖାଦ୍ୟର ଆୟୋଜନ। ଏ ସେ ଦିନରେ ହଉ, ବ୍ରେକଫାଷ୍ଟ କୁହନ୍ତୁ, ଲଞ୍ଚ କୁହନ୍ତୁ, ଡିନର କୁହନ୍ତୁ, ଫାଷ୍ଟ ଫୁଡ କଥା କୁହନ୍ତୁ, there are different kinds of foods ଗୁଡାକ ଅଛି, ଯାହାକୁ ଦେଖି ଆମେ ଛାଡ଼ି ପାରୁନାହୁଁ। ଉପବାସ ବହୁତ କଷ୍ଟ ହେଇଗଲାଣି ଆଜି ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ। ଆଜି ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ପରିବାର ମଧ୍ୟରେ, ଆଜି ନିଜ ନିଜ ବ୍ୟକ୍ତିଗତ ଜୀବନ ମଧ୍ୟରେ ସେଇ ଉପବାସକୁ ଆମ୍ଭେମାନେ ଜାରି ରଖିଛୁ କି? ଯଦି ଆଜି ପର୍ଯ୍ୟନ୍ତ ନିଶ୍ଚିତ ଯୀଶୁଙ୍କ ପରି ପ୍ରାର୍ଥନାକୁ ଆପଣଙ୍କ ଜୀବନରେ ସଦାସର୍ବଦା ପ୍ରାଧାନ୍ୟ ଦେବେ, ଉପବାସ କରିବେ। ଯୀଶୁ ସେଦିନ ସାମାରିଆକୁ ଗ୍ରାମକୁ ଯିବା ସମୟରେ ଯୀଶୁକୁ ଶିଷ୍ୟମାନଙ୍କୁ ପଠେଇଲେ ଖାଦ୍ୟ କିଣିବା ପାଇଁ। ସେମାନଙ୍କୁ ଭୋକ ଲାଗୁଥିଲା, ଶାରୀରିକ ଖାଦ୍ୟ ପ୍ରତି ସେମାନେ ଲାଳାୟିତ ଥିଲେ। ଯୀଶୁ ସେମାନଙ୍କୁ ସହରକୁ ପଠେଇଲେ, କିନ୍ତୁ ଯୀଶୁ ଆଉ ସେ ଉପବାସ କରି ଖାଇବା ପ୍ରତି ଚିନ୍ତିତ ନ ହୋଇ ଶମରୀୟ ସ୍ତ୍ରୀ ନିକଟକୁ ଆସିଲେ, ସୁସମାଚାର ପ୍ରଚାର କଲେ, ଆତ୍ମାକୁ ଲାଭ କଲେ। ହାଲେଲୁୟା। ପାହାନ୍ତିଆ ସମୟରେ ରାତ୍ରି ଯାକ ଉଦ୍ୟାନ ମଧ୍ୟରେ, ପର୍ବତ ଜଣ ବଣ ଜଙ୍ଗଲ ମଧ୍ୟରେ, ଅନେକ ସ୍ଥାନରେ ଯୀଶୁଙ୍କର ପ୍ରାର୍ଥନା ବିଷୟରେ ଆମେ ଦେଖୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ପ୍ରାର୍ଥନା, ଉପବାସ ମଧ୍ୟ ଯୀଶୁ ଆମମାନଙ୍କୁ ଶିଖାନ୍ତି। ତେଣୁ ସେ କହନ୍ତି, ଆପଣମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଚାହୁଁଛନ୍ତି କି? ଆପଣଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ବୋଲି ଘଟୁ ବୋଲି ଆପଣ ଚାହାନ୍ତି କି? ଆପଣଙ୍କ ପ୍ରାର୍ଥନାରେ ଅନେକ ସୁସ୍ଥ ପାଆନ୍ତୁ ବୋଲି ଚାହାନ୍ତି କି? ଆପଣଙ୍କର ପ୍ରଭୁଙ୍କର ଶକ୍ତି ଆପଣଙ୍କର ପ୍ରାର୍ଥନାରେ, ଜୀବନରେ ଦେଖାଯାଉ ବୋଲି ଇଚ୍ଛା କରନ୍ତି କି? ଯଦି ଆପଣ ଚାହାନ୍ତି, ତେବେ ଆମମାନଙ୍କର ଜୀବନରେ ଏହି ଦୁଇଟି ବିଷୟ କେବଳ କରିବା କଥା। କିଛି ବଡ଼ ବିଷୟ ନୁହଁ। ପ୍ରଥମ ପ୍ରାର୍ଥନା, ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଉପବାସ। ପ୍ରାର୍ଥନା ମାଧ୍ୟମରେ ଅନେକ କାର୍ଯ୍ୟ କରି ହୁଏ। ତାଠାରୁ ଯଦି ଆପଣମାନେ ଉପବାସର ସହିତ ରହି ପ୍ରାର୍ଥନା କରିବେ, ତାଠାରୁ ଅଧିକ ମାତ୍ରାରେ ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ଆପଣମାନେ ଦେଖିପାରିବେ। ତେଣୁ ଯଦ୍ୟପି ଶିଷ୍ୟମାନେ ଅଧିକାର ପାଇଲେ, ସୁଯୋଗ ପାଇଲେ, କିନ୍ତୁ ସେମାନେ ଏଠାରେ ଗୋଟେ ବ୍ୟକ୍ତିଙ୍କୁ ସେମାନେ ସୁସ୍ଥ କରିପାରୁନାହାନ୍ତି। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ। ଯେହେତୁ ପ୍ରାର୍ଥନା ଆଉ ଉପବାସ ବିନା ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ, ଏ ପ୍ରକାର ଭୂତ ବାହାରି ଯାଆନ୍ତି ନାହିଁ। ତେଣୁ ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏହି ବାକ୍ୟ ଅନୁସାରେ ଆମେମାନେ ଏହା ଶୁଣୁ ବା ଏହା ଜାଣୁ, ଏହା ଶିକ୍ଷା ଆମେ ଲାଭ କରୁ। ଆପଣଙ୍କ ଜୀବନ ମଧ୍ୟରେ ସଦା ସର୍ବଦା ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତୁ, ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତୁ, ଉପବାସ କରନ୍ତୁ। ଯେହେତୁ ଆମେ ଜାଣୁ ପ୍ରାର୍ଥନାରେ ଏତେ ଶକ୍ତି ଅଛି ଯେ ଜଣେ ଦାନିଏଲ ସିଂହ ମୁଖରୁ ସେ ପ୍ରାର୍ଥନା ବଳରେ ସେ ବଞ୍ଚିତ ହେଲା। ମୋଶାଙ୍କ ପ୍ରାର୍ଥନା ବଳରେ ଏତେ ଶକ୍ତି ଥିଲା ଯେ ତାହାଙ୍କର ବାଡ଼ି ଆଉ ସମୁଦ୍ରକୁ ଦି ଭାଗ କରିପାରିଲା। ପ୍ରାର୍ଥନାରେ ଏତେ ଶକ୍ତି ଅଛି ଯେ ଯୁଦ୍ଧ ସମୟରେ ଯିହୋଶୂୟ, ଯଶୁଆ ସୂର୍ଯ୍ୟ ଚନ୍ଦ୍ରକୁ ସ୍ଥଗିତ କଲେ। ଆମେ ଯଦି କଳ୍ପନା କରିବା, ଚିନ୍ତା କରିବା, it is impossible for us. How can it be? We think it. ଆମେ ଚିନ୍ତା କରୁ, ଏହା ସମ୍ଭବ ହେଇପାରେ କି? କିନ୍ତୁ there is nothing impossible before God. ଏଠାରେ 20 ପଦରେ ମଧ୍ୟ କହନ୍ତି, ପର୍ବତ ମଧ୍ୟ ଘୁଞ୍ଚିଯିବ, ଯେ ସେ ବିଶ୍ୱାସ ସହିତ ପ୍ରାର୍ଥନା ଏବଂ ଉପବାସ ପ୍ରାର୍ଥନା ଆମଙ୍କର ଜୀବନରେ ରହିବା ଆବଶ୍ୟକ। ପ୍ରାର୍ଥନାରେ କେତେ ଶକ୍ତି ଆମେମାନେ ବାଇବଲରେ ଅନେକ ସ୍ଥାନରେ ଆମେମାନେ ଦେଖୁ। ଏଲିୟଙ୍କ ସମୟରେ ମରୁଡ଼ି ପଡୁଥିଲା, ଖାଦ୍ୟର ଅଭାବରେ ଥିଲା, କିନ୍ତୁ ସେ ସଦାସର୍ବଦା କଣ ଖାଇବ, କଣ ପିଇବ ବୋଲି ଚିନ୍ତା କେବେ ମଧ୍ୟ କରିନଥିଲେ। କେବଳ ସେ ଉପବାସ ପ୍ରାର୍ଥନାରେ କରୁଥିଲେ। କାଉମାନେ ତାଙ୍କ ନିମନ୍ତେ ଖାଦ୍ୟ ମାଂସ ଆଣି ଦଉଛନ୍ତି। ହାଲେଲୁୟା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ପ୍ରାର୍ଥନାକୁ ଆସୁ, ଆମମାନଙ୍କର ଜୀବନରେ ପ୍ରାର୍ଥନାକୁ ଗୁରୁତ୍ୱ ଦେବା। ଉପବାସର ସହିତ ପ୍ରାର୍ଥନା ଯଦି କରିବା, ଆମମାନଙ୍କର ଜୀବନରେ ଆମ ଦ୍ୱାରା ପ୍ରଭୁଙ୍କର ଶକ୍ତି ଆମମାନଙ୍କର ଅଞ୍ଚଳ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତିକୁ ଆମ୍ଭେମାନେ କାର୍ଯ୍ୟ କରିପାରିବା, ଅନ୍ୟମାନେ ତାହାର ସାକ୍ଷୀ ହେବେ। ତେଣୁ ଆସୁ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନଙ୍କର ଜୀବନ ମଧ୍ୟରେ ଏହି ଶେଷ ପର୍ଯ୍ୟାୟ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆମ୍ଭେମାନେ ପ୍ରାର୍ଥନାକୁ ଗୁରୁତ୍ୱ ଦେବା। ପ୍ରାର୍ଥନା ଏବଂ ଉପବାସର ପ୍ରାର୍ଥନା ଆମ୍ଭେମାନେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ।